ଭାରତ ପ୍ରଥମ ଆଇନର ମନ୍ତ୍ରୀ, ପୃଥିବୀର ଦୀର୍ଘ ନଦୀ ବନ୍ଧ ଯନ୍ତ୍ରୀ। ଜୟ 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 ଭୀମ, ଜୟ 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 ଭୀମ।
ଡକ୍ଟର ଭୀମରାଓ ଆମ୍ବେଦକରଙ୍କ 134ତମ ଜୟନ୍ତୀ ଉପଲକ୍ଷେ ଧୀମାନ ଚିତ୍ତରଞ୍ଜନ ଗୌତମ ଦ୍ୱାରା ଲିଖିତ, ସୁନାମଧନ୍ୟ ସଙ୍ଗୀତ ନିର୍ଦ୍ଦେଶକ ପାରସ ହରିପାଲଙ୍କ ନିର୍ଦ୍ଦେଶନାରେ ଓଡ଼ିଶା ସଙ୍ଗୀତ ଜଗତର ବାଦଶାହ ହ୍ୟୁମାନଙ୍କ ସୁମଧୁର କଣ୍ଠରେ ବାବା ସାହେବଙ୍କ ଉପରେ ଖୁବ୍ ଶୀଘ୍ର ଏକ ଚିତ୍ତାକର୍ଷକ ସଙ୍ଗୀତ ରିଲିଜ୍ ହେବାକୁ ଯାଉଛି। ଚାଲନ୍ତୁ ଦେଖିବା ସଙ୍ଗୀତଟି।
ଭାରତ ପ୍ରଥମ ଆଇନର ମନ୍ତ୍ରୀ, ପୃଥିବୀର ଦୀର୍ଘ ନଦୀ ବନ୍ଧ ଯନ୍ତ୍ରୀ, ବନ୍ଦନୀୟ ତୁମେ ଭୀମ। ହେ ହେ ଜୟ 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 ଭୀମ, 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 ଜୟ ଭୀମ, ଜୟ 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 ଭୀମ, ଜୟ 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 ଭୀମ, ଜୟ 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 ଭୀମ, ଜୟ ଭୀମ।
ସପ୍ରେମ ଜୟ ଭୀମ। ଆଜି ହେଉଛି ଆମର ବହୁଜନ ସମାଜ ପାଇଁ ଏକ ଅବିସ୍ମରଣୀୟ ଦିନ, କାହିଁକିନା ଆଜି ଏମ୍ଆର୍ ଷ୍ଟୁଡ଼ିଓରେ ଏକ ବାବା ସାହେବ ଡକ୍ଟର ଭୀମରାଓ ଆମ୍ବେଦକର, ଯିଏକି ଭାରତର ଆଧୁନିକ ଭାରତର ଭାଗ୍ୟ ବିଧାତା ଏବଂ ଭାରତର ପ୍ରଥମ ଆଇନ ମନ୍ତ୍ରୀ ତଥା ବୋଧିସତ୍ୱ ମହାକଳ୍ପ ପ୍ରବର୍ତ୍ତକ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ଉଦ୍ଦେଶ୍ୟରେ ଏକ ଗୀତ ରେକର୍ଡ଼ିଂ ହୋଇଯାଇଛି, ଯାହାକି ଆସନ୍ତା 14 ଅପ୍ରେଲ 134ତମ ବାବା ସାହେବଙ୍କ ଜନ୍ମ ଜୟନ୍ତୀ ଉପଲକ୍ଷେ ରିଲିଜ୍ ହେବାକୁ ଯାଉଛି। ଏହି ଗୀତଟିକୁ ଲେଖିଛନ୍ତି ଓଡ଼ିଶାର ସୁନାମଧନ୍ୟ ଗୀତିକାର ଧୀମାନ ଚିତ୍ତରଞ୍ଜନ ଗୌତମ ଏବଂ ଏହାକୁ ଗୀତ ଆକାରରେ ସଜାଇଛନ୍ତି ଧୀମାନ ପାରସ ହରିପାଲ ଏବଂ ଏଇ ଗୀତକୁ ସୁମଧୁର କଣ୍ଠରେ ଗାଇକି ଶୁଣାଉଛନ୍ତି ଆପଣମାନଙ୍କୁ ହ୍ୟୁମାନ ସାଗର, ଯିଏକି ଓଡ଼ିଶାର ଅତି ସୁପରିଚିତ କଣ୍ଠଶିଳ୍ପୀ। ସେ ସଙ୍ଗୀତ ଜଗତର ଜଣେ ବାଦଶାହ କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ଆମ ପାଖରେ ଅଛନ୍ତି ଧୀମାନ ଚିତ୍ତରଞ୍ଜନ ଗୌତମ, ଯିଏକି ଅତି ସୁନ୍ଦର ଭାବରେ ଏହି ସଙ୍ଗୀତକୁ ଲେଖିଛନ୍ତି। ଚାଲନ୍ତୁ ଆମେ ତାଙ୍କ ସହିତ ପ୍ରତିକ୍ରିୟା ରଖିବା ଯେ ସେ କିଭଳି ଭାବରେ ଲେଖନ ଚାଳନା କରିଛନ୍ତି ଏବଂ କେଉଁ ପ୍ରକାର ଗୀତ ରଚନା କରି ଓଡ଼ିଶାର ଜନସାଧାରଣଙ୍କୁ ସଚେତନର ବାର୍ତ୍ତା ଦେଇଛନ୍ତି। ଚାଲନ୍ତୁ ଆମେ ସିଧାସଳଖ ତାଙ୍କ ସହିତ ବାର୍ତ୍ତାଳାପ କରିବା। ସାର୍, ଆପଣଙ୍କ ପରିଚୟ?
ଧନ୍ୟବାଦ। ମୋ ବହୁଜନ ମିଡ଼ିଆ ଟିଭିକୁ ମୋ ହୃଦୟ ସହିତ ଜୟ ଭୀମ କହୁଛି। ବହୁତ ବହୁତ ସାଧୁବାଦ ଯେ ଆପଣମାନେ ଆସିକି ଏ ଆମର ଯେଉଁ ମହାନ କାମ ଯେଉଁ ହେଉଛି, ବାବା ସାହେବଙ୍କ ବିଚାରଧାରା ଉପରେ ଯେଉଁ କରୁଛନ୍ତି, ମୁଭମେଣ୍ଟ ହେଉଛି, ଆପଣମାନେ ଆସିକି ଏ ସଂଶ୍ଳିଷ୍ଟ ହୋଇଥିବାରୁ ଖାସ କରି ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ବହୁଜନ ମିଡ଼ିଆ ବହୁତ ବହୁତ ଧନ୍ୟବାଦ ଦେବି। ମୋ ନାଁ ଚିତ୍ତରଞ୍ଜନ ଗୌତମ। ମୁଁ ଅନୁଗୁଳ ନାଲକୋର ମୁଁ ବିଲଙ୍ଗସ୍ କରେ।
ତ କ'ଣ କହିବେ, ଆଜି ଯେଉଁ ବାବା ସାହେବଙ୍କ ଉପରେ ସୁନ୍ଦର ଗୀତଟିଏ ଡବିଂ ହେଉଛି ଏବଂ ଏହାକୁ ହ୍ୟୁମାନ ସାଗର ଗାଇଛନ୍ତି ଏବଂ ଅପ୍ରେଲ 14ରେ ଯେଉଁ ରିଲିଜ୍ ହେବାର ଲକ୍ଷ୍ୟ ରଖିଛନ୍ତି, ସେ ବିଷୟରେ କ'ଣ କହିବେ?
ସାଧାରଣତଃ ଭାରତ ମଧ୍ୟରେ ଅନ୍ୟ ରାଜ୍ୟମାନଙ୍କରେ ଯେଭଳି ଭାବରେ ବାବା ସାହେବଙ୍କ ଗୀତ ରହିଛି, ସେଇଭଳି ଭାବରେ ଆମ ଓଡ଼ିଶାରେ ସେ ଓଡ଼ିଆ ଭାଷାରେ ବାବା ସାହେବଙ୍କ ଗୀତ ବହୁତ କମ୍ ହିଁ ରହୁଛି। ତେଣୁ ଯାହାଫଳରେ କି ଆମେ ବହୁତ ପ୍ରଚେଷ୍ଟା କରିଛୁ ଯେ ସମ୍ବିଧାନର ପ୍ରଣେତା ବୋଧିସତ୍ୱ ଯେ ବାବା ସାହେବ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ଉପରେ ଅଧିକରୁ ଅଧିକ କିଭଳି ଭାବରେ ଗୀତ ତିଆରି ହୋଇପାରିବ, ସେଥିପାଇଁ ବହୁତ ଲେଖନୀ ଚାଳନା, ବହୁତ ପ୍ରକାର ଗୀତ ଆମେ ଅଲରେଡ଼ି ତିଆରି କରିପାରିଛୁ। କିନ୍ତୁ ବିଭିନ୍ନ ପ୍ରକାର ଆର୍ଥିକ ଅଭାବରୁ ଆମେ ସମ୍ପୂର୍ଣ୍ଣ ରୂପେ ବହୁତ ଗୁଡ଼ିଏ ଗୀତ ମଧ୍ୟ କରିପାରିନୁ। ତେଣୁ ଯାହା ହଉ, ଆଜି 14 ଅପ୍ରିଲ ଉପଲକ୍ଷେ ଆମେ ଗୀତ କରିଥିବାରୁ ସେ ବହୁତ ବହୁତ ଖୁସି ଅନୁଭବ କରୁଛୁ ଏବଂ ସମସ୍ତଙ୍କୁ ଅନୁରୋଧ କରୁଛୁ ଯେ ସେଇ ଗୀତ ସେଇ ଆମର ସୁନାମଧନ୍ୟ କଣ୍ଠଶିଳ୍ପୀ ଆମର ହ୍ୟୁମାନ ସାଗର ସେ କେତେ ସୁନ୍ଦର ଭାବରେ ଗୀତକୁ ଗାଇଛନ୍ତି। ନିଶ୍ଚିନ୍ତ ରୂପରେ କହିବି, ସେଇ ସାରା ଭାରତବର୍ଷରେ ଏଇ ଗୀତ ମାଇଲ ଷ୍ଟୋନ୍ ହିଁ ଅତିକ୍ରମ କରିବ। ଏହା ଏକ କାଳଜୟୀ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିବ ଏ ଗୀତ। ତେଣୁ ବହୁତ ବହୁତ ଧନ୍ୟବାଦ ଦେବେ ସେଇ ସବୁ ଜନସାଧାରଣମାନଙ୍କୁ ଯେ ଏଇ ବାବା ସାହେବଙ୍କ ଗୀତକୁ ଆପଣମାନେ ଦେଖନ୍ତୁ ଏବଂ ସେଇ ଗୋଟିଏ ଗୀତରେ ବାବା ସାହେବ ଜୀବନ କାଳ ମଧ୍ୟରେ କ'ଣ କ'ଣ କରିଯାଇଛନ୍ତି, ତାଙ୍କୁ କେଉଁ ହିସାବରେ ଆମେ ରାଷ୍ଟ୍ର ନିର୍ମାତା ବୋଲି କହିବା, ସେଇ ଗୀତ ମଧ୍ୟରେ ଆପଣମାନେ ପାଇପାରିବେ ଆଉ ବହୁତ ସୁନ୍ଦର ଆପଣମାନଙ୍କୁ ଲାଗିବ। ତେଣୁ ଆପଣମାନେ ସେ ଗୀତକୁ ଦେଖନ୍ତୁ।
ସାର୍, ଆପଣ ଜଣେ ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ। ଆପଣଙ୍କର ଫ୍ୟାନ୍ସ ତ କହିଲେ ଅତ୍ୟୁକ୍ତି, ମାନେ ଏତେ ସଂଖ୍ୟକ ଅଛନ୍ତି ଯେଉଁଟାକି ଆମେ ଗଣିବା କଷ୍ଟକର। ତ କହିବେ ଏତିକି, ଆଜି ଆପଣ ଯେଉଁ ବାବା ସାହେବଙ୍କର ଗୀତ ଗାଇଛନ୍ତି, ତ ଏଇଟା ଆପଣ ଫାର୍ଷ୍ଟ ଟାଇମ୍ ଗାଇଛନ୍ତି। ତ ବାବା ସାହେବଙ୍କର ଯେଉଁ ଗୀତ ଗାଇତେ ଆପଣ କି ପ୍ରକାର ଅନୁଭୂତି, ଆପଣ ସେ ବିଷୟରେ କିଛି କହିବେ?
I felt very proud. ଆଉ ଭୀମ ଜୟନ୍ତୀ ଉପଲକ୍ଷେ ଏ ଗୀତ ରିଲିଜ୍ ହେବ।
ଆଣ୍ଡ ଯାହା ହଉ, ମୁଁ ତ ଭାଗ୍ୟ ମୋର ସୁଯୋଗ ମିଳିଲା ମୋତେ। ଡେଫିନେଟଲି ଆମର କୋହିନୁର ଏଣ୍ଟରଟେନମେଣ୍ଟ, ମୈତ୍ରୀ ପ୍ରଡକ୍ସନ ହାଉସ୍ ତରଫରୁ ସୁଯୋଗ ମିଳିଲା ଗାଇବାକୁ। Very happy. And music director ହେଉଛନ୍ତି ଆମର ପଦ୍ମଶ୍ରୀ ମାନନୀୟ ଶ୍ରୀ ଜିତେନ୍ଦ୍ର ହରପାଲ ସାର୍ଙ୍କ ତାଙ୍କର ପୁଅ। ତ ତାଙ୍କୁ ଦେଖିକି ମୁଁ ବହୁତ ଖୁସି ହେଲି, ମୋତେ ବହୁତ ଭଲ ପାଇବା ବି ଦେଲେ ଆଜ୍ଞା। ଆଣ୍ଡ ଲେଖିଛନ୍ତି ଗୀତକୁ ଚିତ୍ତରଞ୍ଜନ ଗୌତମ ସାର୍। ତ ଲେଖା ସୁନ୍ଦର ହେଇଛି, କମ୍ପୋଜିସନ୍ ବହୁତ ସୁନ୍ଦର ହେଇଛି। ଆଉ ପୁରା ଟିମ୍, ମାନେ ଟିମ୍ ତ କହିବିନି, ଭୀମ ଫ୍ୟାମିଲି, ଜୟ ଭୀମ ଫ୍ୟାମିଲି ମୋତେ ନିଜର ଫ୍ୟାମିଲି ମେମ୍ବର୍ସ ଭଳିଆ ଲାଗିଲେ। ବହୁତ ଭଲ ପାଇବା ଦେଲେ ଆଜ୍ଞା, ବହୁତ ୱେଟ୍ ବି କଲେ। ସେଇଥିପାଇଁ ତାଙ୍କୁ ମୁଁ କ୍ଷମା ପ୍ରାର୍ଥନା ବି ଚାହିଁବି, କାହିଁକିନା ଆମର କିଛି କାମ ଥିଲା, ସେଇଥିପାଇଁ ମୁଁ ଲେଟ୍ ହେଇଗଲା। ଆଣ୍ଡ ସେ କେବେ ବି ମନ ଊଣା କରିନାହାନ୍ତି, ମନ ଖରାପ କରିକି ପଳେଇ ନାହାନ୍ତି, ଆଉ ସେ ବହୁତ ଭଲ ପାଇବା ଦେଲେ। ଏବେ ବି ମୋ ସାଙ୍ଗରେ ଅଛନ୍ତି and they very happy and I am also very happy to sing this song. ଆଉ ଆଶା କରୁଛି ସମସ୍ତଙ୍କୁ ବହୁତ ଭଲ ଲାଗିବ।
ଆପଣଙ୍କର ଏଇ ସଙ୍ଗୀତଟି ବର୍ତ୍ତମାନ ରିଲିଜ୍ ହେବାକୁ ଯାଉଛି।
ଆଜ୍ଞା।
ତ ସେଇ ଅବସରରେ ଜନସାଧାରଣ କ'ଣ ଶୁଭେଚ୍ଛା ବାର୍ତ୍ତା ଜଣାଇବେ?
ମୁଁ ସମସ୍ତଙ୍କୁ କହିବି ଡେଫିନେଟଲି ଜୟ ଭୀମ। ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆଣ୍ଡ ଗୀତକୁ ଶୁଣନ୍ତୁ, ଏନ୍ଜୟ କରନ୍ତୁ ଆଉ ସପୋର୍ଟ କରନ୍ତୁ। Thank you sir.
Angul ପ୍ରେମାନନ୍ଦଙ୍କ report, Bahujan media.